ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ଆଜି ଆମେ ଗାଜର ହାଲୁଆ ବନେଇବା। ସେଥିପାଇଁ ମୁଁ ଏଠି 600 ଗ୍ରାମ ପାଖାପାଖି ଗାଜର ନେଇଛି, ଯାହାକୁ ଭଲ କରିକି ୱାଶ୍ କରି ନେଇଛି। ମୁଁ ଏଠି ପ୍ରଥମେ ଗାଜର ଗୁଡ଼ିକୁ ଭଲ କରିକି ପିଲ୍ କରିନେବି ଆଉ ତାକୁ ଗୋଟେ ପାଣି ବାଉଲ୍ ଭିତରେ ରଖିଦେବି। ଦେଖନ୍ତୁ, ମୁଁ ଏମିତି ଗୋଟେ ପିଲର ସାହାଯ୍ୟରେ ଗାଜର ଗୁଡ଼ିକୁ ଭଲ ଭାବରେ ପିଲ୍ କରିନେଉଛି, ତାର ଚୋପା ଏମିତି ବାହାର କରିନେଉଛି ଆଉ ତାକୁ ଏମିତି ଗୋଟେ ପାଣି ବାଉଲ୍ ଭିତରେ ରଖିଦେଉଛି। ମୁଁ ଏବେ ଏଇଭଳି ଭାବରେ ସବୁତକ ଗାଜର ଗୁଡ଼ିକୁ ଭଲ କରିକି ପିଲ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁତକ ଗାଜରକୁ ଭଲ କରିକି ପିଲ୍ କରି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଗାଜର ଗୁଡ଼ିକୁ ଭଲ କରିକି ଗ୍ରେଟ୍ କରିନେବି। ସେଥିପାଇଁ ମୁଁ ଏଠି ଗୋଟେ ଏମିତି ଗ୍ରେଟର ନେଇଯାଇଛି। ଆପଣ ପାଖରେ ଯେମିତି ବି ଗ୍ରେଟର ଥିବ, ଆପଣ ତାକୁ ନେଇପାରିବେ। ଦେଖନ୍ତୁ, ଏଠି ବହୁତ ସାଇଜ୍ର ଗ୍ରେଟର ଅଛି। ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ଗ୍ରେଟର ସାହାଯ୍ୟରେ ଭଲ କରିକି ଏଠି ଗାଜର ଗୁଡ଼ିକୁ ଗ୍ରେଟ୍ କରିନେବି। ବର୍ତ୍ତମାନ ଗାଜର ଗୁଡ଼ିକୁ ଏମିତି ଭଲ କରିକି ୱାଶ୍ କରିନେବି ଆଉ ତାକୁ ଏମିତି ଗ୍ରେଟର ସାହାଯ୍ୟରେ ଭଲ କରିକି ଗ୍ରେଟ୍ କରିନେବି। ଏଠି ଦେଖନ୍ତୁ, ଗାଜର ମୋର କେତେ ବଢ଼ିଆ ଗ୍ରେଟ୍ ହେଇଯାଉଛି। ଗାଜରକୁ ଏଇଭଳି ଭାବରେ ଭଲ କରିକି ଗ୍ରେଟ୍ କରିନେବେ। ତେବେ ଚାଲନ୍ତୁ, ମୁଁ ବାକି ସବୁତକ ଗାଜରକୁ ମଧ୍ୟ ଗ୍ରେଟ୍ କରି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁତକ ଗାଜରକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ମୁଁ ଏଠି ଗୋଟେ କରେଇକୁ ଗରମ ହେବା ପାଇଁ ବସାଇ ଦେଇଛି। ବର୍ତ୍ତମାନ କରେଇ ମୋର ଭଲ ଭାବରେ ଗରମ ହୋଇସାରିଲାଣି। ମୁଁ ଏବେ ଏଥିରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଆଡ଼୍ କରିଦେଉଛି। ଘିଅ ମଧ୍ୟ ମୋର ଏଠି ଭଲ ଭାବରେ ଗରମ ହୋଇସାରିଲାଣି। ମୁଁ ଏବେ ଏଥିରେ କିଛି କାଜୁ ଆଡ଼୍ କରିଦେଉଛି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ କରିକି ଟିକେ ଫ୍ରାଏ କରିନେବି। ଆପଣ ଚାହିଁଲେ ଏହା ଜାଗାରେ ଆପଣଙ୍କ ପସନ୍ଦର କୌଣସି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରନ୍ତି। କାଜୁ ମୋର ଏଠି ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ପୁଣି ଥରେ ସେମ୍ କରେଇକୁ ଗରମ ହେବା ପାଇଁ ବସାଇ ଦେଇଛି ଆଉ ଏବେ ଏଥିରେ 3 ବଡ଼ ଚାମଚ ଦେଶୀ ଘିଅ ଆଡ଼୍ କରିଦେଉଛି। ଗାଜର ହାଲୁଆ କଲାବେଳେ ଆପଣ ଦେଶୀ ଘିଅ ହିଁ ଆଡ଼୍ କରିବେ, ବିଲକୁଲ ଏଥିରେ ତେଲ ୟୁଜ୍ କରିବେ ନାହିଁ। ଘିଅ ମୋର ଏଠି ଗରମ ହୋଇସାରିଲାଣି। ମୁଁ ଏବେ ଏଥିରେ ଗ୍ରେଟେଡ଼ ଗାଜର ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ ଭଲ କରିକି ଟିକେ ମିକ୍ସ କରି ନେଉଛି। ବର୍ତ୍ତମାନ ଏହାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ କରି ଟିକେ ଫ୍ରାଏ କରିନେବି। ତାପରେ ଏହାକୁ କଭର କରିକି ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। 10 ମିନିଟ୍ ହେଇଗଲାଣି। ମୁଁ ଏବେ ଏହାକୁ ଏମିତି ଟିକେ ମିକ୍ସ କରିନେବି। ଦେଖନ୍ତୁ, ଗାଜରର କଲର୍ ମଧ୍ୟ ଟିକେ ଟିକେ ଚେଞ୍ଜ ହେଇଗଲାଣି। ମୁଁ ଏହାକୁ ଏମିତି ଭଲ କରି ମିକ୍ସ କଲା ପରେ ପୁଣି ଥରେ ଏହାକୁ କଭର କରିକି ପାଖାପାଖି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି କୁକ୍ କରିନେବି। ଏବେ ଆଉ 10 ମିନିଟ୍ ମଧ୍ୟ ହେଇସାରିଲାଣି। ମୁଁ ଏବେ ଏହାକୁ ଟିକେ ଭଲ କରି ମିକ୍ସ କରି ନେଉଛି। ଗାଜର ମୋର ଏଠି ଭଲ ଭାବରେ ସିଝିବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ତା ସହିତ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିଦେଉଛି। ଏବେ ଏସବୁକୁ ଭଲ କରିକି ଟିକେ ମିକ୍ସ କରିନେବି। ବର୍ତ୍ତମାନ ମୁଁ ଏହାକୁ କଭର କରିଦେବି ଆଉ ସେଇ ଲୋ ଫ୍ଲେମ୍ରେ ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି ଆଉ ଗାଜର ମଧ୍ୟ ଏଠି ଭଲ ଭାବରେ ଟିକେ ଡ୍ରାଏ ହେଇସାରିଲାଣି। ଏଥିରେ ଯେଉଁ ପାଣି ଥିଲା ଏଠି ବିଲକୁଲ ବି ନାହିଁ, ପାଣି ମୋର ପୁରାପୁରି ଡ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ କ୍ଷୀର ଆଡ଼୍ କରିଦେବି। ମୁଁ ଏଠି ପାଖାପାଖି 4 କପ୍ କ୍ଷୀର ନେଉଛି। ପ୍ରଥମେ ମୁଁ ଏଠି 3 କପ୍ କ୍ଷୀର ଆଡ଼୍ କରିଦେଉଛି ଆଉ ଏହାକୁ ଭଲ କରି ଟିକେ ମିକ୍ସ କରି ନେଉଛି। ଶେଷରେ ମୁଁ ଏଠି ଆଉ ଗୋଟେ କପ୍ ମଧ୍ୟ କ୍ଷୀର ଆଡ଼୍ କରିଦେଉଛି। ଏବେ ଏହାକୁ କଭର୍ କରିଦେବି ଆଉ ଭଲ କରିକି ସିଝିବା ପାଇଁ ଲୋ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଠି 15 ମିନିଟ୍ ହେଇସାରିଲାଣି। ମୁଁ ଏବେ ଏହାକୁ ଟିକେ ଭଲ କରି ମିକ୍ସ କରିନେବି। ଗାଜର ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଭଲ କରିକି କଭର୍ କରିକି ଏମିତି କୁକ୍ କରିନେବେ ଆଉ ଏହାକୁ ମଝିରେ ମଝିରେ ଏମିତି ଟିକେ ଚଲେଇ ନେଉଥିବେ। ମୁଁ ଏବେ ପୁଣି ଥରେ ଏହାକୁ କଭର୍ କରିଦେଉଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ ଏବେ ଏହାକୁ ମିକ୍ସ କରି ନେଉଛି। ଦେଖିପାରୁଥିବେ, କ୍ଷୀର ମୋର ଏଠି ପୁରା ମରିଗଲାଣି ଆଉ ଗାଜର ମଧ୍ୟ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଏହାକୁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଗାଜର ଏଠି ଭଲ ଭାବରେ ସିଝି ଯାଇଛି।
ବର୍ତ୍ତମାନ ମୁଁ ଏଥିରେ ଅମୁଲ ଆଡ଼୍ କରିଦେବି। ସେଥିପାଇଁ ମୁଁ ଏଠି 4 ବଡ଼ ଚାମଚ ଅମୁଲ ନେଇଯାଇଛି ଆଉ ସେଥିରେ କିଛି ଗରମ କ୍ଷୀର ଆଡ଼୍ କରିକି ଭଲ କରିକି ମିକ୍ସ କରିନେଇଛି। ଏବେ ତାକୁ ଏଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଏସବୁକୁ ଟିକେ ଭଲ କରିକି ମିକ୍ସ କରିନେବି। ମୁଁ ଏଠି 8 ବଡ଼ ଚାମଚ ଚିନି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏସବୁକୁ ଭଲ କରିକି ମିକ୍ସ କରିନେବି ଆଉ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି। ଏଠି ଗାଜର ମଧ୍ୟ ମୋର ଆଉ ଟିକେ ଭଲ କରିକି ସିଝିଗଲାଣି। ବର୍ତ୍ତମାନ ମୁଁ ଏଠି ଫ୍ଲେଭର ପାଇଁ ପାଖାପାଖି 5ରୁ 6ଟି ଅଳେଇଚର ମଞ୍ଜିକୁ ଭଲ ଭାବରେ ଛେଚି ଦେଇଛି ଆଉ ତାକୁ ଏଥିରେ ଆଡ଼୍ କରିଦେଉଛି। ଏବେ ଏସବୁକୁ ଭଲ କରିକି ମିକ୍ସ କରିନେଉଛି ଆଉ ମୁଁ ପୁଣି ଥରେ ଏହାକୁ କଭର୍ କରିକି ସେଇ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏଠି 5 ମିନିଟ୍ ହେଇସାରିଲାଣି ଆଉ ଏପଟେ ଗାଜର ହାଲୁଆ ମଧ୍ୟ ମୋର ଏଠି ଟିକେ ଡ୍ରାଏ ହେଇସାରିଲାଣି। ମୁଁ ଏବେ ଏସବୁକୁ ଟିକେ ମିକ୍ସ କରିନେଉଛି। ବର୍ତ୍ତମାନ ମୁଁ ଏଥିରେ ପାଖାପାଖି 3 ବଡ଼ ଚାମଚ ମିଲ୍କ ମେଡ଼୍ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ମିଲ୍କ ମେଡ଼୍ର କ୍ୱାଣ୍ଟିଟି ଆଉ ଟିକେ ଅଧିକ ମଧ୍ୟ ନେଇପାରନ୍ତି, କିନ୍ତୁ ମିଲ୍କ ମେଡ଼୍ ଯଦି ଅଧିକ ନିଅନ୍ତି, ତାହେଲେ ମନେ ରଖିବେ ଯେ ଚିନିର କ୍ୱାଣ୍ଟିଟି ଟିକେ କମ୍ କରିବେ, ନହେଲେ ଗାଜର ହାଲୁଆଟି ଟିକେ ଅଧିକ ମିଠା ହେଇଯାଇପାରେ। ଏବେ ଏସବୁକୁ ଭଲ କରି ମିକ୍ସ କରିନେବି ଆଉ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଭଲ କରିକି ମିକ୍ସ କରି ନେଉଥିବି। ଦେଖନ୍ତୁ, ଏଠି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରିକି ଏମିତି ମିକ୍ସ କରିନେଲି, ଯାହାଫଳରେ ଗାଜର ହାଲୁଆଟି ମୋର ଏଠି ପୁରାପୁରି ଡ୍ରାଏ ହେଇଯାଇଛି। ମୁଁ ଏବେ ଏହାକୁ ପାଖାପାଖି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ମିକ୍ସ କରିନେବି। ଗାଜର ହାଲୁଆଟି ମୋର ଏଠି ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏହି ଗାଜର ହାଲୁଆଟି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ, ତେଣୁ ଆପଣ ଏହାକୁ ଘରେ ଥରେ ନିଶ୍ଚିତ ବନେଇବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। If you like my video, then don't forget to subscribe. Thank you.